ଚାଷୀର ଆୟକୁ ବହୁଗୁଣା କରିବା। ଏ ବହୁଗୁଣ କରିବା ପାଇଁ କ'ଣ ଫର୍ମୁଲା ଅଛି? ଫର୍ମୁଲା ଅଛି, ଫିଶରିଜ୍ ଆଉ ଆନିମାଲ ରିସୋର୍ସ ସେକ୍ଟରକୁ ଗ୍ରୋଥ ଇଞ୍ଜିନ୍ କୁହାହେଉଛି। ମ୍ୟାକ୍ସିମମ୍ ଗ୍ରୋଥ ଯେଉଁ ଦୁଇଟା ସେକ୍ଟରରେ ହୋଇପାରୁଛି, ସେଇଟା ହେଉଛି ଫିଶରିଜ୍ ଆଉ ଆନିମାଲ ରିସୋର୍ସ ଡେଭଲପମେଣ୍ଟ ସେକ୍ଟର। ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହୁଁଛି, ଯଦି ଆମେ 10 ବର୍ଷର ତୁଳନା କରିବା, ଆପଣମାନେ ଭାବିନଥିବେ 10 ବର୍ଷ ଆଗରୁ ଯେଉଁ ବଜେଟ୍ ଥିଲା ଆଜି କେତେ ଗୁଣା ହେଇଥିବ। ଆପଣ ଭାବୁଥିବେ 2 ଗୁଣା ହେଇଥିବ, ଆପଣ ଭାବୁଥିବେ 4 ଗୁଣା ହେଇଥିବ, କିନ୍ତୁ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଆମର ଲାଷ୍ଟ 10 ଇୟର୍ସରେ ଆମର ବଜେଟ୍ 8 ଗୁଣା ବଢ଼ିଯାଇଛି। ଆଉ ଏ 8 ଗୁଣ ଯେଉଁ ବଜେଟ୍ ବଢ଼ିଛି, ତାର ଆମକୁ ସୁଫଳ କ'ଣ ମିଳିଛି? ସୁଫଳ ହେଉଛି, ଆମେ ଫିସ୍ ସିଡ୍ ପ୍ରୋଡକ୍ସନକୁ 2 ଗୁଣା କରିଦେଇଛୁ, ଫିସ୍ ପ୍ରୋଡକ୍ସନକୁ ଆମେ 2 ଗୁଣା କରିଦେଇଛୁ, ଫିସ୍ ଏକ୍ସପୋର୍ଟକୁ ଆମେ 5 ଗୁଣା କରିଦେଇଛୁ। ଏଇଟା ଛୋଟିଆ ଆଚିଭମେଣ୍ଟ ନୁହେଁ। ଆପଣମାନଙ୍କୁ ଆଉ ସୂଚନା ମୁଁ ଦେବାକୁ ଚାହୁଁଛି କି 2011ରେ ମାଛ ଉତ୍ପାଦନରେ ଓଡ଼ିଶା ନବମ ସ୍ଥାନରେ ଥିଲା, କିନ୍ତୁ ଆଜି ଚତୁର୍ଥ ସ୍ଥାନରେ ଅଛି। ଆମର ମିଲ୍କ ପ୍ରୋଡକ୍ସନ 2011ରେ 47 ଲକ୍ଷ ଥିଲା, କିନ୍ତୁ ଆଜିର ଡେଟ୍ରେ 65 ଲକ୍ଷ ଅଛି। ଏସବୁ ହେଇପାରିଛି କ'ଣ ପାଇଁ? ଏଠି ଯେଉଁ ଚାଷୀ ବନ୍ଧୁଗଣ ବସିଛନ୍ତି, ତାଙ୍କର ପରିଶ୍ରମ ଆଉ ସରକାରର ପ୍ରଚେଷ୍ଟା ପାଇଁ ଏସବୁ ହେଇପାରିଛି।